ହ୍ୟାଲୋ ଫ୍ରେଣ୍ଡସ୍, କାର୍ତ୍ତିକ ମାସ ସୋମବାର ସ୍ପେଶାଲ ମୁଁ ପ୍ରସ୍ତୁତ କରିନେଇଛି କିଛି କାନିକା ବା ଖିଚୁଡ଼ି, ଏଥିସହିତ ଡାଲମା, ଓଉ ଖଟା, ଚଟଣି, କିଛି ଶାଗ ଭଜା। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା କି କାର୍ତ୍ତିକ ମାସ ସୋମବାର ବା ଏକବାର ପାଇଁ କିପରି ପ୍ରସ୍ତୁତ କରିବା ଏହିପରି ବା ମନ୍ଦିର ବାସ୍ନା ଠାରୁ ମଧ୍ୟ ଆହୁରି ସ୍ୱାଦିଷ୍ଟ ଏହି ଖିଚୁଡ଼ି ଡାଲମା। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ କିଛି ଖିଚୁଡ଼ି ପ୍ରସ୍ତୁତ କରିଦେଇଛି ବା ମିଠା କାନିକା, କିଛି ଡାଲମା, ଆଳୁ ଚଟଣି, ଶାଗ ଭଜା, ଓଉ ଖଟା। ତାହେଲେ ଫ୍ରେଣ୍ଡସ୍, ପ୍ରଥମେ ଡାଲମା ପାଇଁ ମୁଁ ଏଇସବୁ ପରିବାକୁ କାଟି ନେଇଛି। ଯାହା ଯାହା ପରିବା ଥିଲା ସେସବୁ ପରିବାକୁ କାଟି ନେଇଛି, ଆଉ ଓଉ ଖଟା ପାଇଁ ଓଉ ବି ମଧ୍ୟ କାଟିକି ନେଇଯାଇଛି। ପ୍ରଥମେ ଗୋଟେ ପ୍ରେସର କୁକରରେ ସବୁତକ ପରିବା ନେଇଯାଇଛି। ଏହାପରେ ଭିଜେଇକି ରଖିଥିବା ହରଡ଼ ଡାଲି ନେଇଯାଇଛି। ଏଥିସହିତ ମୁଗ ଡାଲି ବି ନେବା ପାଇଁ ହେଲେ ପ୍ରଥମେ ମୁଁ ମୁଗ ଡାଲିକୁ ଭଲସେ ଭାଜି ନେଇଥିଲି। ଦେଖନ୍ତୁ, ପ୍ରଥମେ ହରଡ଼ ଡାଲିକୁ କିଛି ସମୟ ପାଇଁ ଭିଜେଇ ନେଲା ପରେ ହରଡ଼ ଡାଲି, ଏହାପରେ ଭାଜିକି ରଖିଥିବା ମୁଗ ଡାଲିକୁ ମଧ୍ୟ ଭଲସେ ଧୋଇ ଧାଇକି ଏଥିରେ ନେଇଯାଇଛି। ଆଉ ଡାଲମାରେ ହରଡ଼ ଡାଲି, ମୁଗ ଡାଲି ପକେଇଲେ ବହୁତ ବଢ଼ିଆ ଲାଗିଥାଏ। ମୁଗ ଡାଲିର ବାସ୍ନା ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇଟି କଞ୍ଚା ଲଙ୍କା ଏମିତି ପକେଇଛି ଆଉ କିଛି ଅଦା ପକେଇଛି। ଆପଣମାନେ ଚାହିଁଲେ ଅଦା କଞ୍ଚା ଲଙ୍କାକୁ ଛେଚି ଛାଚିକି ନେଇପାରିବେ। ଯଦି ଘରେ ଛୋଟ ପିଲାମାନେ ଅଛନ୍ତି, ତେବେ ସେ ଏପରି କଞ୍ଚା ଲଙ୍କାକୁ ଗୋଟିଖିଆ ନେଇପାରିବେ। ତାହେଲେ ଫ୍ରେଣ୍ଡସ୍, କିଛି ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ପକେଇ ଦେଇଛି ଆଉ ସ୍ୱାଦ ଅନୁସାରେ ଏଥିରେ କିଛି ମୁଁ ଲୁଣ ପକେଇ ନେଇଛି। ହଳଦୀ ଗୁଣ୍ଡ ଆଉ ଲୁଣ ପକେଇ ସାରିଲା ପରେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏହାପରେ ଏହାକୁ ଭଲସେ କଭର କରିକି ଏହାକୁ ସିଝେଇବା ପାଇଁ ଛାଡ଼ି ନେବା। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଭଲ ଭାବରେ ଏହାକୁ ପ୍ରଥମେ କଭର କରିକି ଏହାକୁ ଭଲସେ ସିଝେଇବା ପାଇଁ ଛାଡ଼ି ନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ଡାଲମା ସିଝିଗଲାଣି। ଶେଷରେ କିଛି ନଡ଼ିଆ କୋରା ପକେଇ ଦେଇଛି ଯେ ଡାଲମା ସିଝିଗଲା ପରେ ଆମେ ଗରମ ଗରମ ଥିବା ଡାଲମାରେ ନଡ଼ିଆ କୋରା ପକେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଏମିତି ପଛରେ ନଡ଼ିଆ କୋରା ପକେଇବା ଦ୍ୱାରା ଡାଲମା ବହୁତ ବଢ଼ିଆ ଲାଗିଥାଏ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁ ପକେଇ ସାରିଲା ପରେ ଆମେ ଡାଲମା ମସଲା ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ କଢ଼େଇରେ କିଛି ଶୁଖିଲା ଲଙ୍କାକୁ ଭଲ ଭାବରେ ଭାଜି ନେଇଥିଲି, କିଛି ଜିରା ଆଉ ସେଥିରେ କିଛି କଳା ଜିରା, ପାନମଧୁରୀ ଆଉ କିଛି ମେଥି ଏସବୁକୁ ପକେଇ ନେଇଛି। ତାହେଲେ ଫ୍ରେଣ୍ଡସ୍, କିଛି ଡାଲଚିନି, ଗୁଜୁରାତି, ଗୋଲମରିଚ ଏସବୁକୁ ପକେଇକି ଦେଖନ୍ତୁ ମୁଁ ମସଲା ପାଇଁ ଏସବୁକୁ ପ୍ରସ୍ତୁତ କରିନେଇଛି। ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ମୁଁ ଅଧା ଗ୍ରାଇଣ୍ଡ କଲା ପରେ ମୁଁ ଭୁଲି ଯାଇଥିଲି କିଛି ତେଜପତ୍ର ପକାଇବା ପାଇଁ। ହାଲକା ତେଜପତ୍ରକୁ ଉଷୁମ କରି ନେଇଥିଲି। ଏହାକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଡାଲମା ପାଇଁ ମସଲା ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ବି ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ଡାଲମା ମସଲା। ନିଶ୍ଚିନ୍ତ ଭାବରେ ମନ୍ଦିର ଠାରୁ ବି ଆହୁରି ବଢ଼ିଆ ବାସ୍ନା ଆସିବ ଏଇ ଡାଲମା ମସଲା। ତାହେଲେ ଫ୍ରେଣ୍ଡସ୍, ଏହାପରେ ପ୍ରଥମେ କିଛି କଢ଼େଇରେ ଘିଅ ଗରମ କରିନେଇଥିଲି। ଏହାପରେ ପଞ୍ଚ ଫୁଟଣ, ତେଜପତ୍ର, ଶୁଖିଲା ଲଙ୍କା ପକେଇକି ଶେଷରେ କିଛି ହେଙ୍ଗୁ ପକେଇ ନେଇଥିଲି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁକୁ ପକେଇ ନେଲା ପରେ ଆମର ଛୁଙ୍କ ପ୍ରସ୍ତୁତ ହୋଇଯାଇଛି ବା ଡାଲମା ପାଇଁ ଛୁଙ୍କ ପ୍ରସ୍ତୁତ ହୋଇଯାଇଛି। ପୂର୍ବରୁ ବି ମୁଁ ବହୁତ ଥର ଆପଣମାନଙ୍କୁ ଡାଲମାର ଭିଡ଼ିଓ ଦେଖେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ସୋମବାର ପାଇଁ ଏହିପରି ଭାବରେ ମୁଁ ଡାଲମା ପ୍ରସ୍ତୁତ କରିନେଇଛି। ଛୁଙ୍କକୁ ଡାଲମାରେ ପକାଇ ସାରିଲା ପରେ ଶେଷରେ ପ୍ରସ୍ତୁତ କରି ରଖିଥିବା ଡାଲମା ମସଲାକୁ ସେଇ ଡାଲମାରେ ପକେଇକି ଏମିତି ଗରମା ଗରମ ଡାଲମା ସହିତ ଏଇ ମସଲାକୁ ଭଲ ଭାବରେ ମିଶାଇ ଦେବା ବା ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଏମିତି ଗରମା ଗରମ ଡାଲମାରେ ଯଦି ଶେଷରେ ଆମେ କିଛି ଗରମ ମସଲା ବା ଘରେ ପ୍ରସ୍ତୁତ କରି ରଖିଥିବା ଗରମ ମସଲା ବା ଡାଲମା ମସଲା ପକାଇବା, ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ଶେଷରେ କିଛି ଧନିଆ ପତ୍ର ପକାଇ ନେଇଛି। ଧନିଆ ପତ୍ର ପକାଇକି ଏହାକୁ ଭଲ ଭାବରେ ଡାଲମାରେ ଗୋଳେଇ ନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ଆମର ଡାଲମା ମସଲା ପ୍ରସ୍ତୁତ ହୋଇଯାଇଛି ବା କାର୍ତ୍ତିକ ମାସ ପାଇଁ, କାର୍ତ୍ତିକ ମାସ ସୋମବାର ବା ସଂକ୍ରାନ୍ତି ଯେକୌଣସି ମାନେ ପୂଜା ଓଷା ବାର ବ୍ରତରେ ଆପଣମାନେ ଏହିପରି ଡାଲମା ପ୍ରସ୍ତୁତ କରିପାରିବେ। ନିଶ୍ଚିନ୍ତ ଭାବେ ଭୋଜି ଠାରୁ ବି ବା ମନ୍ଦିରର ଡାଲମା ଠାରୁ ବି ଆହୁରି ସ୍ୱାଦିଷ୍ଟ ଲାଗିବ।
ଏହାପରେ ଗୋଟେ ପ୍ରେସର କୁକରରେ କିଛି ତେଜପତ୍ର ଆଉ ଜିରାକୁ ପକାଇ ଭଲସେ ଭାଜିଲା ପରେ ଗୁଆ ଘିଅକୁ ପକାଇ ଭଲ ଭାବରେ ଗରମ କରିନେଇଛି। ପ୍ରଥମେ ଗୁଆ ଘିଅ ପକାଇଲେ ବା ଦେଶୀ ଗୁଆ ଘିଅ ପକାଇଲେ ବହୁତ ଜଲ୍ଦି ଗରମ ହେବ ବା ପୋଡ଼ିଗଲେ ଭଲ ଲାଗିବନି। ସେଥିପାଇଁ ପ୍ରଥମେ ଜିରା ଆଉ ତେଜପତ୍ରକୁ ଭାଜିଲା ପରେ ଗୁଆ ଘିଅ ପକାଇ ନେଇଥିଲି। ଆଉ ଏହାପରେ ସେଥିରେ କିଛି ଅଳେଇଚ, ଗୋଲମରିଚ, ଗୁଜୁରାତି ଆଉ କିଛି ଲବଙ୍ଗ ଏସବୁ ପକାଇକି ପୁଣି କିଛି ସମୟ ପାଇଁ ଭଲସେ ଭାଜି ନେଇଛି। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏସବୁ ଭଲ ଭାବରେ ଭାଜି ହୋଇ ଆସିଲାଣି ଘିଅରେ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ତାହେଲେ ଫ୍ରେଣ୍ଡସ୍, ଏଥିରେ କିଛି କାଜୁ ଆଉ କିସମିସ୍ ପକେଇକି ଗୁଆ ଘିଅରେ ଭଲସେ ଭାଜି ନେବା। ଦେଖନ୍ତୁ କେତେ ବଢ଼ିଆ ସେ କାଜୁ କିସମିସ୍ ମଧ୍ୟ ଭଲସେ ଭାଜି ହେଇଗଲା ପରେ ଆମେ ଭଲ ଭାବରେ ଧୋଇ ଧାଇକି ରଖିଥିବା ମୁଗ ଡାଲି ପକାଇବା। ଖିଚୁଡ଼ିରେ ତ ମୁଗ ଡାଲି ବହୁତ ବଢ଼ିଆ ଲାଗିଥାଏ, ବହୁତ ବଢ଼ିଆ ସୁନ୍ଦର ବାସ୍ନା ମଧ୍ୟ ହୋଇଥାଏ। ଏହାପରେ ସେଥିରେ ଅଳ୍ପ କିଛି ହେଙ୍ଗୁ ପକାଇ ଦେଇଛି, ଯାହାଦ୍ୱାରା କି ବାସ୍ନା ବହୁତ ବଢ଼ିଆ ଆସିଥାଏ। ଏଥିସହିତ ଗ୍ୟାସ୍ ମଧ୍ୟ ଆଦୌ କରିନଥାଏ। ଏହାପରେ ଦେଖନ୍ତୁ, ମୁଁ ଜିରା ରାଇସ୍ ଚାଉଳ ନେଇଛି। ଆପଣମାନେ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ଜିରା ରାଇସ୍କୁ ଭଲ ଭାବରେ ଧୋଇ ଧାଇକି ଏଥିରେ ନେଇଯାଇଛି। ଆଉ ମୁଁ ଯେତିକି ରାଇସ୍ ନେଇଥିଲି ବା ଯେତିକି ଚାଉଳ ନେଇଥିଲି ଯେଉଁ ମାପରେ, ସେତିକି ପରିମାଣରେ ମୁଁ ପାଣି ନେଇଯାଇଛି। ଗୋଟେ ବେଲା ବା ଗୋଟେ କଂସାରେ କଂସାଏ ନେଇଥିଲି ଚାଉଳ, ଯାହାର ଓଜନ କଲେ ଯାହାକି 850 ଗ୍ରାମ ପାଖାପାଖି ହେବ। ମୁଁ ସେଇ କଂସାରେ 2 କଂସା ପାଖାପାଖି ବା ଯେଉଁ 2 ବେଲା ପାଖାପାଖି ସେଥିରେ ପାଣି ନେଇଯାଇଛି। ଏଥିସହିତ କିଛି ଛେଚି ଛାଚିକି ରଖିଥିବା ଅଦା ଆଉ କୋରିକି ରଖିଥିବା ନଡ଼ିଆ ପକାଇ ନେଇଛି। ଏହାର ବାସ୍ନା ବହୁତ ବଢ଼ିଆ ଆସିଥାଏ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କୋରିକି ରଖିଥିବା କୋରା ନଡ଼ିଆ ଆଉ କିଛି ଅଦା ପକାଇଲି। ସେଥିରେ କିଛି ହଳଦୀ ଗୁଣ୍ଡ ପକାଇ ନେଇଛି। ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ପକାଇଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାହେଲେ ଫ୍ରେଣ୍ଡସ୍, ଏସବୁ ପକାଇ ସାରିଲା ପରେ ମୁଁ 2ରୁ 3 ବଡ଼ ଚାମଚ ପାଖାପାଖି ଏଥିରେ ଗୁଡ଼ ନେଇଛି। ଆପଣମାନେ ଏଇ ମିଠା କାନିକା ବା ଖେଚୁଡ଼ିରେ ଗୁଡ଼ ମଧ୍ୟ କମ୍ ବେଶୀ କରିପାରିବେ ଆପଣମାନଙ୍କ ପସନ୍ଦ ଅନୁଯାୟୀ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଏସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଲା ପରେ ଏହାକୁ ଭଲସେ କଭର୍ କରିକି ଏହାକୁ ଭଲ ଭାବରେ ସିଝାଇବା ପାଇଁ ଛାଡ଼ି ନେଇଥିଲି। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ମିଠା କାନିକା ବା ଖେଚୁଡ଼ି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଯାହା ବି ୟାକୁ କହିପାରିବେ, ବହୁତ ସୁନ୍ଦର ବାସ୍ନା, ବହୁତ ବଢ଼ିଆ। ସୋମବାର ବା ଏକବାର ପାଇଁ ମୁଁ ଏଇସବୁକୁ ପ୍ରସ୍ତୁତ କରି ନେଇଥିଲି। ଆପଣମାନେ ଏସବୁକୁ ପ୍ରସ୍ତୁତ କରି ଭୋଗ ଲଗେଇ ପାରିବେ। ତାହେଲେ ଫ୍ରେଣ୍ଡସ୍, ସୋମବାର ପାଇଁ ମୁଁ ଏଇସବୁ ଖେଚୁଡ଼ି ବା ଡାଲମା ପ୍ରସ୍ତୁତ କରିନେଇଛି। ବହୁତ ବଢ଼ିଆ ଲାଗିବ। ଏ ଖେଚୁଡ଼ି ମଧ୍ୟ ଖାଲି ଖାଇପାରିବେ ଆପଣମାନେ। ତାହେଲେ ଫ୍ରେଣ୍ଡସ୍, ଏସବୁ ପ୍ରସ୍ତୁତ କରିସାରିଲା ପରେ କିଛି ଆଳୁ ଚଟଣି ବଘାରି ନେଇଛି। ପ୍ରଥମେ କଢ଼େଇରେ କିଛି ଘିଅ ଗରମ କରି କିଛି ଜିରା, ସୋରିଷ ଆଉ ଶୁଖିଲା ଲଙ୍କା, କିଛି ଟମାଟୋ ପକାଇ ଦେଇଛି। ଯେହେତୁ ଅରୁଆରେ ପ୍ରସ୍ତୁତ ହେଉଛି, ସେଥିପାଇଁ ବିନା ପିଆଜ ରସୁଣରେ, ସେଥିପାଇଁ ଏସବୁ ପକାଇ ନେଲା ପରେ ଶେଷରେ କିଛି ଧନିଆ ପତ୍ର ପକାଇ ଆଳୁ ଚଟଣି ପ୍ରସ୍ତୁତ କରିନେଇଛି ବା ଆଳୁ ଭର୍ତ୍ତା। ଏହାପରେ କିଛି ଓଉ ଖଟା ପ୍ରସ୍ତୁତ କରିନେଇଛି। ପ୍ରଥମେ ବଘାରି ବୁଘାରି ଓଉକୁ ଭଲସେ ଭାଜି ନେଲା ପରେ ଓଉ ଖଟା ପ୍ରସ୍ତୁତ କରିନେଇଛି, ଯାହାର ଭିଡ଼ିଓ ମୁଁ ପୂର୍ବରୁ ବହୁତ ଥର ଆପଣମାନଙ୍କୁ ଦେଖେଇଛି। ଏଥିସହିତ କିଛି ଶାଗ ଭଜା ମଧ୍ୟ ପ୍ରସ୍ତୁତ କରିନେଇଛି। ଶାଗ ଭଜାରେ କେବଳ ନଡ଼ିଆ ପକାଇକି ଶାଗ ଭଜା ପ୍ରସ୍ତୁତ କରିଛି ଅରୁଆରେ। ତାହେଲେ ଫ୍ରେଣ୍ଡସ୍, ଏସବୁ ପ୍ରସ୍ତୁତ ହେଲା ପରେ କିଛି କଦଳୀ ପତ୍ରରେ ଆମେ ଯେହେତୁ ଭୋଗ ଲଗେଇବା, ଆଉ କଦଳୀ ପତ୍ରରେ ମଧ୍ୟ ଏସବୁ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ସେ ଅରୁଆ ହେଉ କି ଅରୁଆ ଡାଲମା ହେଉ ବା ଖିଚୁଡ଼ି, କାନିକା ଯାହା ବି ହେଉ, ଆପଣମାନେ ଯଦି କଦଳୀ ପତ୍ରରେ ଖାଇବେ ବହୁତ ବଢ଼ିଆ ଲାଗିଥାଏ। ଆଉ ସୋମବାର ଏକବାରରେ ମଧ୍ୟ କଦଳୀ ପତ୍ରରେ ଏମିତି ଭୋଗ ଲଗାଯାଇଥାଏ। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ମିଠା କାନିକା ବା ମିଠା ଖିଚୁଡ଼ି ସହିତ ଡାଲମା, କିଛି ଆଳୁ ଚଟଣି, ଭଜା, ଓଉ ଖଟା, ଶାଗ ଭଜା ଏସବୁ ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଖିଚୁଡ଼ି ଡାଲମା ବା କାନିକା ଡାଲମାର ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ।